ଭାଇ ସବୁ ରାଜନୀତି,
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ଆଜ୍ଞା, ଆଗରୁ କହୁଥିଲେ don't mix drink and drive, ଏବେ ଆଉ ଗୋଟେ କଥା ସେଠି ଆଡ୍ ହେଇଛି, କହୁଛନ୍ତି don't mix drink and dance. ଆଜ୍ଞା ହଁ, ଆପଣ ଯୋଉ କଥା ବୁଝୁଛନ୍ତି ସେ କଥା ନୁହଁ, ତା ମାନେ ହେଲା ଡ୍ରିଙ୍କ କରିକି ଡାନ୍ସ ଦେଖନ୍ତୁ ନାହିଁ। ହଁ, ଯେତେବେଳେ ଆମ ପୋଲିସ ଭାଇ ବାରରେ ଡାନ୍ସ କରୁଥିବା ଜଣେ ଆର୍ଟିଷ୍ଟକୁ ସେ କଥା ବୁଝଉଛନ୍ତି, ସେ ଓଲଟା କ'ଣ ଜବାବ ଦଉଛନ୍ତି ଦେଖନ୍ତୁ, ଶୁଣନ୍ତୁ ଆଉ ବୁଝନ୍ତୁ।
ଆରେ କଣ ଚାଲିଛି ଏଠି?
Sir, practice dance.
ବନ୍ଦ କର, ତାମସା ଚଲେଇଛି ଗୋଟେ, ବନ୍ଦ କର ତାକୁ।
Sir,
ଚଲେଇଛି ଗୋଟେ। ଏଇଟା ଥାନା ନା ତ ବିୟର ବାର?
ଦେଖନ୍ତୁ ଅଙ୍କଲ, ସରି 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 ମାମୁଁ, ମୁଁ ଯଦି ପ୍ରାକ୍ଟିସ ଛାଡ଼ିଦେବି ଡ୍ୟାନ୍ସ କେମିତି କରିବି କହିଲେ?
ରେ ଅଙ୍କଲ କଣ? ଆରେ ଇଏ ବାରମ୍ବାର ଯାଉଛ, ବାରମ୍ବାର ଆସୁଛ, ପୁଣି ଯାଉଛ, ପୁଣି ଆସୁଛ, ଏ ଯୋଉ ଚାଲିଛି ଉଦ୍ଦେଶ୍ୟଟା କଣ କିରେ? ହଁ,
Entertainment, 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 only entertainment.
Entertainment ନାଇଁ? ହଁ, ତମେ ଏମିତି କରୁଥାଅ, ଆମେ ଏମିତି ଧରୁଥାଉ, ତମେ ଏମିତି କରୁଥାଅ।
ବାରମ୍ବାର ମୌସମଟା ଜମି ଆସିଲା ବେଳକୁ ତମେ ଯାଇ ଧରି ଆଣୁଛ, ତମକୁ ଟିକେ ଲାଜ ଲାଗୁନି?
ଆରେ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଇଏ ବାରମ୍ବାର ଧରା ହେଲା ପରେ ବି ମୌସମ ଜମୁଛ, ଲାଜ ଲାଗୁନି?
ଲାଜ ଲାଗୁଛି ଯେ, ହେଲେ କଣ କରିବୁ, ଆମର ପୁରା ପ୍ରଫେସନାଲ କମ୍ପଲସନ। ଦେଖନ୍ତୁ ଅଙ୍କଲ, ସରି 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 ମାମୁଁ, ଆମକୁ ବାରମ୍ବାର ଧରି ଆଣୁଛ, ତମକୁ ଟିକେ ଲାଜ ଲାଗୁନି?
ପୁଣି ଅଙ୍କଲ। ଲାଗୁଛି ରେ, ହେଲେ କଣ କରିବୁ, ଆମର ବି ପ୍ରଫେସନାଲ କମ୍ପଲସନ।
ହେଠି ମାମୁଁ, ମତେ ଗୋଟେ କଥା କୁହ, ଆମେ ଷ୍ଟେଜରେ ଡ୍ୟାନ୍ସ କଲାବେଳେ ତମେ ମାନେ ତ ତଳେ ଥାଅ,
ତଳେ ଥାଉ ମାନେ କଣ? ଆମେ ଡ୍ୟୁଟିରେ ଥାଉ, ଖେଳ ଲାଗିଛି।
ଆମେ ଷ୍ଟେଜରେ ଡ୍ୟାନ୍ସ ଦେଖେଇଲା ବେଳେ ବଢିଆ ତ ଏନ୍ଜୟ କରୁଥାଅ, କାଇଁ ସେତେବେଳକୁ ତ ଆରେଷ୍ଟ କରନି?
ଆରେ ବାବା, ସେଟା ଓପନ ପେଣ୍ଡାଲରେ ହଜାର ହଜାର ଲୋକଙ୍କ ସାମ୍ନାରେ ଚାଲେ, ସେଇଟା ଆଇନରେ ଅପରାଧ ନୁହଁ, ଟୋଟାଲ ନୁହଁ।
ଆଜିକାଲି ଆମ ଲଟକା ଝଟକା ନ ଦେଖିଲେ ସାହି ଟୋକା ପରା ଭସାଣି ଯାତ୍ରାକୁ ଅଟକେଇ ଦଉଛନ୍ତି। ଆପଣମାନେ କଣ ସେଠି ନଥାନ୍ତି କି?
ସବୁ ଟୋକାଙ୍କୁ ସାଇଡ କରି ତମକୁ ପ୍ରୋଟେକ୍ସନ ଦଉଛୁ, ସେଥିପାଇଁ ତମେ ଏତେ ସେଫଲି ଡ୍ୟାନ୍ସ କରୁଛ।
ଖାଲି ପ୍ରୋଟେକ୍ସନ ଦଉଛ ନାଇଁ ଅଙ୍କଲ?
ପୁଣି ଅଙ୍କଲ।
ସରି ସରି ମାମୁଁ, କାଇଁ ସେତେବେଳକୁ ତ ଆମକୁ ଆରେଷ୍ଟ କରୁନ?
ଆରେ ସେଇଠି ନାଚିଲେ ଅପରାଧ ନୁହଁ, ତୁ ବୁଝୁନୁ କଣ ପାଇଁ?
ଆରେ same dance, same style, same ଲଟକା ଝଟକା ରାସ୍ତାରେ କଲେ ଦୋଷ ନାହିଁ, କିନ୍ତୁ ବାହାରେ କଲେ ଦୋଷ।
ଦେଖେ, ବାରରେ ମଦ ସାଙ୍ଗରେ ନାରୀ ମାନେ ଡବଲ ପାୱାର ପଏଣ୍ଟ, ସେଥିପାଇଁ ଆଇନଟା ଟିକେ କଡ଼ା।
ମେଲୋଡି ଷ୍ଟେଜ ଆଉ ମେଢ ଯାତ୍ରାରେ ବୋଧେ କେହି ମଦୁଆ ନଥାନ୍ତି, ଆଉ ସବୁ ଯେମିତି ଲେମ୍ବୁ ସରବତ ପିଇଥାନ୍ତି। ଆଉ
ଦେଖ ଦେଖ ଦେଖ, ଆମେ ହେଲୁ ଆଇନ ଜଗିବା ଲୋକ, ଆଇନ ବନେଇବା ହେଲେ ନେତା, ତାଙ୍କୁ ପଚାରୁନୁ।
ଆଜିକାଲି ତ ଗାଁ ଗାଁରେ ମହୋତ୍ସବ, ସେଥିପାଇଁ ପ୍ରୋତ୍ସାହନ ପରମିଶନ ଦଉଛି କିଏ?
ନେତା, ମନ୍ତ୍ରୀ, ପ୍ରଶାସନ,
ଆଉ ପଇସା କିଏ ଦିଅନ୍ତି?
ନେତା, ଅଫିସର, ବଡ଼ ବଡ଼ ବିଜନେସମ୍ୟାନ,
ଆମେ ଯେତେବେଳେ ଚିକନି ଚମେଲି ନାଚୁ ଫ୍ରଣ୍ଟ ଲାଇନରେ ବସି କିଏ ଏନ୍ଜୟ କରନ୍ତି?
ଅବଭିୟସଲି ବଡ଼ ବଡ଼ ନେତା, ଅଫିସର।
କାଇଁ ସେତେବେଳେ ତ ଆରେଷ୍ଟ କରୁନ, ବାହାରେ ନାଚିଲେ କାହିଁକି?
ଆରେ ସେଠି ଖାଲି ପେଣ୍ଡାଲ, ଆଉ ଏଠି ପୁରା ଚାରି କରେ ଖାଲି ମଦ ବୋତଲ, ଠାଙ୍ଗା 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 ଠାଙ୍ଗା।
ଓହୋ, ମହୋତ୍ସବ ଆୟୋଜନରେ ସମସ୍ତେ ବୋଧେ ଦହି ଲସି ପଇଡ଼ ପିଉଛନ୍ତି। ଆଉ
ଦେଖେ, ସରକାରୀ ପ୍ରୋଗ୍ରାମ ବାବଦରେ ସେମିତି କହିବନି। ବଡ଼ ବଡ଼ ନେତା, ବଡ଼ ବଡ଼ ଅଫିସର, ସେଠି ପୁଣି ଆମ ପୋଲିସ ବାଲାଙ୍କର ଛାଉଣି, ସେଠି ପୁଣି ମଦ।
ଆରେ ଷ୍ଟେଜ ସାମ୍ନାରେ ସିନା ବଡ଼ ବଡ଼ ଲୋକ, ଷ୍ଟେଜ ପଛଆଡ଼େ ଟିକେ ବୁଲି ଆସ।
କଣ କଣ ପଛପଟେ? ପଛପଟେ ଅନ୍ଧାରରେ କଣ ହେଲା ସେଟା କଣ ଆମର ଯାଏ ଆସେ ନାହିଁ, ଆମ ଡ୍ୟୁଟି ହେଲା ଆଗ ପଟେ।
ଓହୋ, ଆଗ ପଟେ ତମ ଡ୍ୟୁଟି ନାଇଁ, କିନ୍ତୁ ବାରର ପଛପଟେ ରେଡ୍ କରି ଆମକୁ ଉଠେଇ ଆଣିବା ତମର ଡ୍ୟୁଟି ନାଇଁ?
ହଉ ଛାଡ଼ ଛାଡ଼, ଆଉ ବେଶୀ ଗପ ନା, ତୁ ସିଧା ସିଧା କହିଲୁ, ତମମାନେ ବାରରେ ଡ୍ୟାନ୍ସ କରିବା ବନ୍ଦ କରିବ ନା ନାହିଁ? କରିବୁ।
ହଁ କରିବୁ, ନିଶ୍ଚୟ କରିବୁ।
କେବେ?
ମଦ ବିକ୍ରି ବନ୍ଦ ହବ ଯେବେ।
ଭାଇ, ସବୁ ରାଜନୀତି।
ଆଜ୍ଞା, କମ୍ପିଟିସନ ମାର୍କେଟ, କିଏ କେମିତି ତାଙ୍କ ଗ୍ରାହକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ କେମିତି ବ୍ୟବସ୍ଥା କଲା? ଆଜ୍ଞା, ଖୋଲାରେ ତ ସବୁ ଚାଲୁଛି, କିନ୍ତୁ ବାରରେ ସେସବୁ ଜିନିଷ ମନା, because it is illegal. ମୂଳରୁ ତ ସେ ସର୍ବୌଷଧିଟା ବିକ୍ରି ହେବା ବନ୍ଦ ହେଇଗଲେ ଠିକ ହୁଅନ୍ତା, କିନ୍ତୁ ଆମେ କାହିଁକି ସେ ସବୁ କଥା ଗପିବା ଆଜ୍ଞା? ଆମେ ତ ଚା ପିଇବା ଲୋକ। ଆଗକୁ ବଢିବା, ଦେଖିବା ସତ୍ୟାନାଶ ସାପ୍ତାହିକ।
ନାମରେ ଅଟଳ, କାମରେ ଅଟଳ, କଥାରେ ଅଟଳ, ଚିନ୍ତାରେ ଅଟଳ, ହେ ଅଟଳ ବାଜପେୟୀ। ନାମରେ ଅଟଳ, କାମରେ ଅଟଳ, କଥାରେ ଅଟଳ, ଚିନ୍ତାରେ ଅଟଳ, ହେ ଅଟଳ ବାଜପେୟୀ। ଭାରତ ମାଟି ଧନ୍ୟ ହୋଇଲା ତୁମ ପରି ପୁଅ ପାଇ। ଭାରତ ମାଟି ଧନ୍ୟ ହୋଇଲା ତୁମ ପରି ପୁଅ ପାଇଁ। ତୁମେ ଏବେ ସବୁ ଭୁଲି ଯାଇ ଚାଲିଲ ସରଗ ଭୂଇଁ। ଆତ୍ମାକୁ ତୁମର ପ୍ରଣାମ କରେ ମୁଁ ବ୍ୟଙ୍ଗ ସୁମନ ଦେଇ। ଆତ୍ମାକୁ ତୁମର ପ୍ରଣାମ କରେ ମୁଁ ବ୍ୟଙ୍ଗ ସୁମନ ଦେଇ। ତୁମରି ଯୋଜନା ସ୍ୱର୍ଣ୍ଣ ଚତୁର୍ଭୁଜ ଭାରତକୁ ଦେଲା ଖ୍ୟାତି। ତୁମରି କଳ୍ପନା ସ୍ୱର୍ଣ୍ଣ ଚତୁର୍ଭୁଜ ଭାରତକୁ ଦେଲା ଖ୍ୟାତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଜୀବନକୁ ଦେଲା ଗତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଜୀବନକୁ ଦେଲା ଗତି। ଏବେ ଦେଖ ରାଜନୀତି, ଏବେ ଦେଖ ରାଜନୀତି, ପ୍ରତି ଗ୍ରାମେ ଗ୍ରାମେ ପାନ ଦୋକାନରେ ଖୋଲିଲାଣି ମଦ ଭାଟି। ଗ୍ରାମେ ଗ୍ରାମେ ଏବେ ପାନ ଦୋକାନରେ ଖୋଲିଲାଣି ମଦ ଭାଟି। ଗରିବଙ୍କ ମୁଖେ ଆହାର ଭରିଲା ତୁମରି ଅନ୍ତୋଦୟ। ଗରିବଙ୍କ ମୁଖେ ଆହାର ଭରିଲା ତୁମରି ଅନ୍ତୋଦୟ। ଭାରତର ମୁଖେ ହସ ଫୁଟେଇଲା ତୁମ କାରଗିଲି ଜୟ। ଭାରତର ମୁଖେ ହସ ଫୁଟେଇଲା ତୁମ କାରଗିଲି ଜୟ। ଏବେ ନେତା ମହୋଦୟ, ଏବେ ନେତା ମହୋଦୟ, ସେନାକୁ ମାଗନ୍ତି ସର୍ଜିକାଲ ଷ୍ଟ୍ରାଇକି ପ୍ରମାଣ ଦିଅ। ସେନାକୁ ମାଗନ୍ତି ସର୍ଜିକାଲର ଷ୍ଟ୍ରାଇକି ପ୍ରମାଣ ଦିଅ। ବସରେ ତୁମେ ପାକିସ୍ତାନ ଗଲ ସମ୍ପର୍କ ସୁଦୃଢ଼ ପାଇଁ। ବସରେ ତୁମେ ପାକିସ୍ତାନ ଗଲ ସମ୍ପର୍କ ସୁଦୃଢ଼ ପାଇଁ। ଏବେ କିଛି ନେତା ପାକିସ୍ତାନ ଯାଆନ୍ତି ମୋଦିଙ୍କୁ ତଡ଼ିବା ପାଇଁ। ଏବେ କିଛି ନେତା ପାକିସ୍ତାନ ଯାଆନ୍ତି ମୋଦିଙ୍କୁ ତଡ଼ିବା ପାଇଁ। ଭାରତର ଭାତ ଖାଇ, ଭାରତର ଭାତ ଖାଇ ପାକିସ୍ତାନ ଗୀତ ଗାଇ ଆତଙ୍କବାଦୀକି କୁଣ୍ଢେଇ କହନ୍ତି ତମେ ଆମ ବନ୍ଧୁ ଭାଇ। ଆତଙ୍କବାଦୀକି କୁଣ୍ଢେଇ କହନ୍ତି ତମେ ଆମ ବନ୍ଧୁ ଭାଇ। ଭାରତର ଶିର ଉଞ୍ଚା କଲ କରି ପରମାଣୁ ପରୀକ୍ଷଣ। ଭାରତର ଶିର ଉଞ୍ଚା କଲ କରି ପରମାଣୁ ପରୀକ୍ଷଣ। ସାରା ବିଶ୍ୱବାସୀ ଚକିତ ହୋଇଲେ ଦେଖି ତୁମ ଯୋଦ୍ଧାପଣ। ସାରା ବିଶ୍ୱବାସୀ ଚକିତ ହୋଇଲେ ଦେଖି ତମ ଯୋଦ୍ଧାପଣ। ଏବେ ଗଦ୍ଦାର ଗଣ, ଏବେ ଗଦ୍ଦାର ଗଣ, କାଶ୍ମୀରୀ ଟୋକାଙ୍କୁ ପଥର ଯୋଗାନ୍ତି କରିବା ପାଇଁ କିରଣ। କାଶ୍ମୀରୀ ଟୋକାଙ୍କୁ ପଥର ଯୋଗାନ୍ତି କରିବା ପାଇଁ କିରଣ। ନାମରେ ଅଟଳ, କାମରେ ଅଟଳ, କଥାରେ ଅଟଳ, ଚିନ୍ତାରେ ଅଟଳ, ହେ ଅଟଳ ବାଜପେୟୀ। ନାମରେ ଅଟଳ, କାମରେ ଅଟଳ, କଥାରେ ଅଟଳ, ଚିନ୍ତାରେ ଅଟଳ, ହେ ଅଟଳ ବାଜପେୟୀ। ପ୍ରଣାମ କରୁଛି ଆତ୍ମାକୁ ତୁମର ବ୍ୟଙ୍ଗ ସୁମନ ଦେଇ। ପ୍ରଣାମ କରୁଛି ଆତ୍ମାକୁ ତୁମର ବ୍ୟଙ୍ଗ ସୁମନ ଦେଇ।
ଆଜ୍ଞା, ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ପଲିଟିକାଲ ଏଣ୍ଟରଟେନମେଣ୍ଟ।
ଭାଇ, ସବୁ ରାଜନୀତି। ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଅନେକ ଓଡ଼ିଆ ଲେଖକ ଆଉ ପବ୍ଲିସର ସ୍ୱପ୍ନ ଦେଖିଥିଲେ ଆମ ବିଜୁ ବାବୁଙ୍କ ଉପରେ ବହି ଲେଖିବାକୁ, କିନ୍ତୁ ଆଜ୍ଞା ସେ ସ୍ୱପ୍ନ ସ୍ୱପ୍ନ ରହିଗଲା। କାର୍ଯ୍ୟ ବି ତ କରିବାକୁ ପଡ଼ିବ ନା। କିଛି କରିବା ପୂର୍ବରୁ ଓଡ଼ିଶା ବାହାର ଲେଖକ ସୁନ୍ଦର ଗଣେଶନ ତାଙ୍କ ଉପରେ ବାୟୋଗ୍ରାଫି ଲେଖିଦେଲେ। ଆଉ କିଛି ଓଡ଼ିଆ ଲେଖକ ଆଉ ପବ୍ଲିସର ପୁଣି ଆଉ ଥରେ ଗୋଟେ ସ୍ୱପ୍ନ ଦେଖିଥିଲେ ଆଉ ଚିନ୍ତା କରିଥିଲେ କି ଆମ ନବୀନ ବାବୁଙ୍କ ଉପରେ ଗୋଟେ ବହିଟେ ଲେଖିବେ, କିନ୍ତୁ ସେମାନେ କିଛି କରିବା ପୂର୍ବରୁ ରୁବେନ ବାନାର୍ଜୀ, ଯିଏକି ଓଡ଼ିଶା ବାହାର ଲୋକ, ସେ ବହିଟି ଲେଖିଦେଲେ। ଏ କଥା ଦେଖିକି ଆଜ୍ଞା ଜଣେ ଓଡ଼ିଆ ଲେଖକ ଆଉ ପବ୍ଲିସର ଫାୟାର ହେଇଯାଇଛନ୍ତି। ଚିନ୍ତା କରୁଛନ୍ତି କି ଓଡ଼ିଶାର ଯେତେ ସବୁ ଚର୍ଚ୍ଚିତ ନେତା ତାଙ୍କ ଉପରେ ବହି ଲେଖିଦେବେ। ଓକେ, କିନ୍ତୁ ସେ ଲିଷ୍ଟ ଭିତରେ କିଏ ସବୁ ଜାଗା ପାଇଛନ୍ତି ଚାଲନ୍ତୁ ଦେଖିବା।
ଭାଇ, ସବୁ ରାଜନୀତି।
ଆଜ୍ଞା ନମସ୍କାର।
କୁଆଡ଼େ ଆଇଛ? କୁଆଡ଼େ ଆଇଛ?
କ'ଣ କୁଆଡ଼େ ଆଇଛ? ଏ ଘରେ ବେଶୀ ସାରୁ ଝୋଳ ଖାଉଛ ନା କଙ୍କଡ଼ା ବିଛା ପାଳିଛ? ସବୁବେଳେ କ'ଣ ନାଙ୍ଗୁରରେ କକର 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 ହଉଛ?
ନ କହି ନ କହି ତ ଭଲ କହୁଛ। ନାଇଁ ନାଇଁ, ଭଲ କହୁଛ। ଆଇଛ କୁଆଡ଼େ ତମେ? ଆଇଛ କୁଆଡ଼େ?
କୁଆଡ଼େ ଆଇଛି ମାନେ?
ହଁ,
କୁଆଡ଼େ ଆଇଛି ମାନେ ଏଇଟା ଆଣିକି ଆଇଛି।
କ'ଣ ସେଇଟା? ନାଇଁ ନାଇଁ, କ'ଣ ସେଇଟା?
କହିଥିଲ ନେକିବାକୁ ନବୀନ ବାବୁଙ୍କ ଲାଇଫ୍ ଷ୍ଟୋରି ନେଖିକିରି ଆଣିଛି ପରା।
ଥାଉ ଥାଉ, ରଖ ତମ ରିସର୍ଚ୍ଚ।
କ'ଣ କରିବି?
ଘରକୁ ନେଇଯିବ, ତମେ ପଢିବ, ତମ ପିଲା ଛୁଆଙ୍କୁ ପଢେଇବ।
ଇଏ ଛୁଆଙ୍କୁ ପଢ଼େଇବାକୁ କ'ଣ ମତେ ବେଳ ହେଉଛି ନା କ'ଣ? ଛୁଆଙ୍କୁ ତା ମା ପଢ଼ଉଛି।
ନାଇଁ ମ।
ହଁ।
ଭଲ ଆଉ ଭଲ ତ କହୁଛ ଆଉ।
କ'ଣଟା ଏମିତି ଭୁଲ ହେଇଗଲା ବୋଲି କଟର କଟର ହଉଛ କହିଲ ମତେ ଟିକେ।
କୋଉଟା ଆଜି ଯାଏ ଠିକ କରିଛ? ତମକୁ ପରା କହିଲି ବିଜୁ ବାବୁଙ୍କ ଜୀବନୀ ଉପରେ ବହି ଲେଖ, ଆମେ ଛାପିବା, ଲେଖିଛ?
ନେଖିଥିଲି ମାନେ 3 କିଲେ।
ବିଜୁ ପଟ୍ଟନାୟକ ତ ଟଲ୍ ମ୍ୟାନ୍ ମାର୍କେଟକୁ ଛାଡ଼ି ସାରିବା ପରେ।
ଆଉ ରିସର୍ଚ୍ଚ କ'ଣ ତମ ଆଠେଣୀ ଚାରିଣୀ ହିସାବ ନା କ'ଣ? ରିସର୍ଚ୍ଚ କରୁ କରୁ ଟିକେ ଡେରି ହେଇଗଲା, ଏ ଚଳେଇଦବ ନା।
ହେଇପାରିବନି। ଉଠା ଉଠା, ଚାଲ।
ଆକୁ ନେବି, ଆକୁ ଦବ, ପସ୍ତେଇବ, ପଛରେ ପସ୍ତେଇବ।
ଉଠା ଉଠା କହୁଛି। କ'ଣ?
ଭୃସଙ୍ଗ ପତ୍ର, ହେଙ୍ଗୁ, ଛୁଙ୍କ ମାରିଲେ ଯେମିତି ବାସନା ନାହିଁ, ପୁରା ସେମିତିଆ ରିସର୍ଚ୍ଚ ଛୁଙ୍କ ମାରିକି ଆଣିଛି।
ହଁ। ହଁ। ହଁ।
ଖୋଲି ଦଉନ, ଖାଲି ଫାଇଲି ଦେଖିବ, ମହ ମହ ହେଇ ବାସିବ, ନୋଭେରେ କହିବ ମୁଁ ଛାପିଲି।
ହଉ ଛାଡ଼। ତାପରେ ତମକୁ କହିଲି ନବୀନ ବାବୁଙ୍କ ଉପରେ ବହି ଲେଖିବାକୁ, ଲେଖିଲ?
ନବୀନ ବାବୁଙ୍କ ଲାଇଫ୍ ଷ୍ଟୋରି କହିଥିଲେ ଟି?
ହଁ।
ବା ଛୁଙ୍କ ମାରିକିରି ଆଣିଛି, ତଳକୁ ନା ଅନେଇଛ କ'ଣ?
କ'ଣ ଆଉ ଜଣେ ଲେଖିକି ମାର୍କେଟକୁ ଛାଡ଼ି ସାରିବା ପରେ?
ଦେଖୁ, ଆମ ଘିଅ ଛୁଙ୍କ ସେ କୋଉଠୁ ପାଇବ? ଏ ପୁରା ପଞ୍ଜାବୀ ତଡ଼କା ଛୁଙ୍କ। ଖୋଲିକି ଦେଖୁନ, ଖୋଲିକି ଦେଖୁନ।
ହବନି, ଜମା ହବନି।
ଟିକେ ଖୋଲ, ମହ ମହ ହେଇ ବାସୁଛି, ପୁରା ଘର ଫଟେଇ ଦେବ।
ଆରେ ପରା କହିଲି ହବ ନାହିଁ, କାହିଁକି ଗୋଟା ଏମିତି ବକ ବକ ହଉଛ କହିଲ? ଉଠା ଉଠା, ଏ ଫାଇଲ ଫାଇଲ ଉଠା, ଶୀଘ୍ର ଏଠୁ ଚାଲ।
ହବନି।
ନାଇଁ, ହବନି।
ହବନି, ମୋର ବି ଆଉ ହବନି। ହେଇଠି ବେକ ଛୁଞ୍ଚି ବିଦ୍ୟାରାଣୀ, ଆମ କୁକୁର ବିଦ୍ୟାରାଣୀ।
କ'ଣ?
ହଁ, ବାପା ବିଦ୍ୟାରାଣୀ କଲମ ଛୁଞ୍ଚି। ଆଉ ଲେଟ୍ ହବନି। ଗୋଟେ ପୁରୁଣା ଲୋକ ମୁହଁକୁ ଚାହିଁ ଗୋଟେ ଲାଷ୍ଟ ଚାନ୍ସ ଦଉନ।
ହବ ନାହିଁ ତ? ଆଉ ଲେଟ୍ ହବ ନାହିଁ ତ?
ନା।
ଗୋଟେ କାମ କର, ଦାମ ବାବୁଙ୍କ ଉପରେ ଗୋଟେ ବହି ଲେଖ। ଟାଇଟେଲଟା ଦେଇଦେବ, ବଡ଼ ବଡ଼ ଅକ୍ଷରରେ ଲେଖିବ ଡାକ୍ତର ଦାମୋଦର ରାଉତ, ବ୍ରାକେଟରେ ଲେଖିବ ପଶୁ ବିଭାଗ ଡାକ୍ତରରୁ ପଶୁ ବିଭାଗର ମନ୍ତ୍ରୀ। କେମିତି ହବ? ନାଇଁ ନାଇଁ, କେମିତି ହବ?
ଆ ଫୁଲ ଚୋଖା ମାରିକା ଆଉ ବୁଝିଲେ, ଟାଇଟେଲ ବଢ଼ିଆ, ପୁରା ଉଡ଼ିବ, ବହି ଚାଲିବନି।
କାହିଁ ଚାଲିବନି? ନାଇଁ ନାଇଁ, କାହିଁ ଚାଲିବନି? ଆଚ୍ଛା ମୋତେ କହିଲ, 40 ବର୍ଷ ଭିତରେ ଦାବାଙ୍କ ନାଁରେ କିଛି ଦୁର୍ନୀତି ଅଛି?
ନା, ତାଙ୍କ ରେକର୍ଡ଼ ପୁରା କ୍ଲିନ୍।
ଦାମବାବୁ କୋଉ ଅପାରଗ କି? ଦାମବାବୁ ପରା ଖୋଲା ବହି, ଏକଥା ସମସ୍ତେ ଜାଣିଛନ୍ତି।
ଇଏ ସମସ୍ତେ ଜାଣିଛନ୍ତି, ଆଉ ତାହେଲେ ଲେଖିବା କାହିଁକି ମ?
ନାଇଁ ନାଇଁ, ଲେଖିବା ନା।
ଲେଖିବା।
ହଁ ହଁ।
ଇଏ ଦାମବାବୁଙ୍କ ପାରିବା ପଣିଆ କଥା ଯେଉଁ ଆପଣ କହୁଛନ୍ତି, ଦାମବାବୁଙ୍କର ଯେଉଁ ପାରିବାପଣ ଅଛି ଓଡ଼ିଶା ରାଜନୀତି ଇତିହାସରେ ବିରଳ, ତାକୁ କ'ଣ ଆଉ କେହି ପାରିବେ?
ହଁ,
କିନ୍ତୁ ଏତେ ସବୁ ପାରିବାପଣ ଥାଇକି ମନ୍ତ୍ରିମଣ୍ଡଳରୁ ବହିଷ୍କୃତ, ତାଙ୍କ ରାଜନୀତି ଆଉ ଚାଲୁନି।
କେମିତି ଚାଲିବ? ନାଇଁ ନାଇଁ, କେମିତି ଚାଲିବ? ଆଜିକାଲି ରାଜନୀତିରେ ଯୋଉ ସାଲିସି ମାଲିସି, ତାଙ୍କ ପାଖରେ କ'ଣ ସେଇଟା ଅଛି? ନାଇଁ ନାଇଁ ନାଇଁ, ସେଇଟା ତାଙ୍କ ପାଖରେ ନାହିଁ।
ଏ ନାଇଁ ଯଦି କ'ଣ କରିବା କହୁନ, ସେ ନାଇଁଟାକୁ ଘୋରି ହେଲେ ହବ ନାହିଁ।
ଆଚ୍ଛା ହଉ, ଦାମବାବୁଙ୍କ କଥା ଛାଡ଼। ଆଚ୍ଛା, ସୂର୍ଯ୍ୟ ପାତ୍ରଙ୍କ ଉପରେ ଯଦି ବହି ଲେଖିବା, ଟାଇଟେଲଟା କ'ଣ ଦବା?
କ'ଣ ହେଲା? ସୂର୍ଯ୍ୟ ପାତ୍ରଙ୍କ ଲାଇଫ୍ ଷ୍ଟୋରି ଦେଖିବା?
ହଁ।
ମୋଟେ ବକର ବକର ହବନି, ମୁଁ ଟିକେ ଧ୍ୟାନରେ ବସିକି ଟାଇଟେଲଟା ଭାବୁଛି।
ଠିକ ଅଛି, ଭାବ।
ସୂର୍ଯ୍ୟ ପାତ୍ର ଆନ୍ନା, ଆ ଚୋଖା ଟାଇଟେଲ।
ହଁ।
ହଁ, ସୂର୍ଯ୍ୟ ପାତର, ବ୍ରାକେଟ ଭିତରେ ସୂର୍ଯ୍ୟ ଘୁରୁଛନ୍ତି ପାତ୍ର ସ୍ଥିର।
ହଁ,
କ'ଣ ହେଲା?
କ'ଣ ହେଲା? ଇଏ କି ଟାଇଟେଲ? ସୂର୍ଯ୍ୟ ଘୁରୁଛି?
ବୁଝିପାରୁନ କି ଟାଇଟେଲ କି ଟାଇଟେଲ? ଶୁଣ ବୁଝଉଛି।
ହଉ ବୁଝା।
ଇଏ ଯେତେବେଳେ ବିଜେଡ଼ି ନୂଆକିରି ଆରମ୍ଭ ହେଲା, ସେତେବେଳେ ଚାବିକାଠି ବିଜୟ ମହାପାତ୍ରଙ୍କ ହାତରେ।
ହଁ, ହଁ,
ତାମାନେ ବିଜୟ ମହାପାତ୍ର ଥିଲେ ବିଜେଡ଼ିର ସୂର୍ଯ୍ୟ, ପାଖରେ ପାତ୍ର ଆନା ଥିଲେ।
ହଁ, ହଁ,
ସୂର୍ଯ୍ୟ ବୁଲିଗଲେ, ମାନେ ବିଜୟ ମହାପାତ୍ର କଟିଗଲେ, ସେଠି ନୂଆ ସୂର୍ଯ୍ୟ କିଏ ଆଇଲେ?
ହଁ। କିଏ?
ପ୍ୟାରୀ ଅଙ୍କଲ।
ଓହୋ,
ଯେତେବେଳେ ପ୍ୟାରୀ ଅଙ୍କଲ ନୂଆ ସୂର୍ଯ୍ୟ ହେଇକିରି ଆଇଲେ, ସେତେବେଳେ ସୂର୍ଯ୍ୟ ବଦଳି ଯାଇଛନ୍ତି, କିନ୍ତୁ ଆନା ପାତ୍ର ତାଙ୍କ କରରେ ସ୍ଥିର।
ହଁ ହଁ। ଇଏ ସେ କଥା କ'ଣ ମୁଁ ଜାଣିନି କି? ଇଏ ସୂର୍ଯ୍ୟ ପାତ୍ର ପରା ଡେଲି ଶହୀଦ ନଗରରେ ସୂର୍ଯ୍ୟ ନମସ୍କାର କରୁଥିଲେ।
ଏ ବୁଢ଼ା ପୁରା ଦେଖିଛି ଆଉ। ଏଇଠି ପ୍ୟାରୀ ଅଙ୍କଲ ବିଜେଡ଼ି ସୂର୍ଯ୍ୟ ହେଇକି ଥିଲେ, ପାତ୍ର ଆନା ତାଙ୍କ ପାଖରେ ଥିଲେ।
ପ୍ୟାରୀ ଅଙ୍କଲ ଗଲା ପରେ ଏବେ ତାଙ୍କ ଜାଗାରେ ବିଜେଡି ସୂର୍ଯ୍ୟ ହିସାବରେ ନୂଆ ଲୋକ, କିନ୍ତୁ ପାତ୍ର ଆନା କୋଉଠି?
ପାତ୍ର ଆନାଙ୍କର ଡିମାଣ୍ଡ ପ୍ରବଳ।
ଏବେ ଘଟଣାଟି ବୁଝ। ବିଜୟ ମହାପାତ୍ର ବିଜେଡି ସୂର୍ଯ୍ୟ ଥିଲେ, ପାତ୍ର ଆନା ପାଖରେ ଥିଲେ, ସୂର୍ଯ୍ୟ ଘୁରିଗଲେ। ପ୍ୟାରୀ ବାବୁ ବିଜେଡି ସୂର୍ଯ୍ୟ ହେଲେ, ପାତ୍ର ଆନା ପାଖରେ ଥିଲେ। ଏବେ ପ୍ୟାରୀ ବାବୁଙ୍କ ଜାଗାରେ ନୂଆ ଲୋକ ବିଜେଡିରେ ସୂର୍ଯ୍ୟ, ପାତ୍ର ଆନା ପାଖରେ, ମାନେ ତିନି ଚାରିଟା ସୂର୍ଯ୍ୟ ଘୁରି ଗଲେଣି, କିନ୍ତୁ ଆନା ସ୍ଥିର ନା ନାହିଁ? ଘଟଣାଟା ବୁଝିକି କୁହ।
ତାହେଲେ ବହି ଛାପିଦବା।
ଛାପିବାରେ କ'ଣ ମନା ଅଛି? ପଇସା ତମେ ଦବ, ବହି ତମେ ଛାପିବ, ହେଲେ ବିକ୍ରିର ଗ୍ୟାରେଣ୍ଟି ମୁଁ ଦେଇପାରିବି ନାହିଁ, ବୁଝିଲ ନା ନାଇଁ?
କାଇଁ?
ବୁଝିପାରୁନ କ'ଣ? ଇଏ ସୂର୍ଯ୍ୟ ଆନାଙ୍କ ପୁଅକୁ ଏବେ ସିବିଆଇ ନେଇକିରି ଜେରା କରିଛି। ଆମ ବହି ଯଦି ବାହାରିଲା ବେଳକୁ ତାଙ୍କ ପୁଅକୁ ସିବିଆଇ ନେଇ ଭିତର ସାଇଡ କରିଦେଇଥବ, ସୂର୍ଯ୍ୟ ଡାଉନ ନା ଅପ୍, ଡାଉନ ନା ଅପ୍, ନିଜେ କୁହ।
ସୂର୍ଯ୍ୟ ପାତ୍ରଙ୍କ ଜୀବନୀ ସେଇଠି ଥାଉ, ରିସ୍କ କିଏ ନବ?
ଥାଉ।
ଏ ଗୋଟେ କାମ କର, ବୈଜୟନ୍ତ ପଣ୍ଡାଙ୍କ ଉପରେ ଗୋଟେ ବହି ଲେଖ।
କହୁନ। ଥାଉ, ମତେ ଆଉ ନେଖାନି କି ତମେ ଆଉ ଛାପନି, ଲୋକ କନଫ୍ୟୁଜ ହେବେ।
କାଇଁ କନଫ୍ୟୁଜ ହେବେ କିରେ? କାହିଁକି?
ଖାଲି କେଞ୍ଚି ଦଉଛ, ତାପରେ କାହିଁକି କହିକି ସାଇଡ ହେଇଯାଉଛ। ଘଟଣାଟା ବୁଝଉଛି ଶୁଣ। ଇଏ ଆମ ବୈଜୟନ୍ତ ବାବୁ, ସେ ବେଳେ ବିଜେପି ଆଡ଼କୁ ଢଳୁଛନ୍ତି, ବେଳେ କଂଗ୍ରେସ ଆଡ଼କୁ ଢଳୁଛନ୍ତି, ବେଳେ କହୁଛନ୍ତି ରାଜନୀତି କଣ୍ଟିନ୍ୟୁ କରିବି, ବେଳେ କହୁଛନ୍ତି ରାଜନୀତି ଛାଡ଼ିକି ରାଜନୈତିକ ସନ୍ନ୍ୟାସ ମାନେ ବାଜି ହେଇକି ପଳେଇବି। ଇଏ ଯିଏ ନିଜେ କନଫ୍ୟୁଜରେ, ତାଙ୍କ ଲାଇଫ ଷ୍ଟୋରି ପଢ଼ିକିରି ଲୋକ କନଫ୍ୟୁଜ ହେବେନି, ବହି ଚାଲିବ।
ତାହେଲେ ଆମେ ବହି ଛାପିବା, ନିରଞ୍ଜନ ପଟ୍ଟନାୟକ ବ୍ରାକେଟ ଭିତରେ the fighter.
No fighter, no fighter, only financer.
ଗାଲୁଆଟା।
ହଁ, ଗୋବର ଭଳିଆ ଗନ୍ଧଉଥିବ ତମକୁ। ମୋ କଥା ଯଦି ଗନ୍ଧଉଛି, ଯାଉନ ଗୋଟି ଗୋଟି କରି ବୁଲିକିରି କଂଗ୍ରେସିଆଙ୍କୁ ପଚାରିବ, ଇଏ ନିରଞ୍ଜନ ବାବୁ ପାର୍ଟି ପ୍ରେସିଡେଣ୍ଟ ହେଇଛନ୍ତି ଖାସ୍ ଏଇଥିପାଇଁ ଯେ ସେ ମାଲଟା ଖଟେଇ ପାରିବେ।
ହଁ, କ'ଣ?
ହଁ,
ଓହୋ, ଆଚ୍ଛା, ଗୋଟେ କାମ କରୁନୁ, ଟାଇଟେଲଟା ବଦଳେଇ ଦଉନୁ।
କହୁନ। ବଦଳେଇ ଦେବା।
ହଁ,
ତମେ କହୁନ ତାହେଲେ କ'ଣ ରଖିବା ଟାଇଟେଲ?
ଟାଇଟେଲଟା ହଁ, ନିରଞ୍ଜନ ପଟ୍ଟନାୟକ ତ ବ୍ରାକେଟରେ ପାର୍ଟି ଫାଇନାନ୍ସର।
ହେ, ନିରଞ୍ଜନ ବାବୁ ନିଜେ ମନା କରିବେ କାହିଁକି?
କାହିଁକି ରେ? ହଁ,
ନିରଞ୍ଜନ ବାବୁ ଆମର ଚାରିଆଡ଼େ କହି ବୁଲନ୍ତି, ମୋର ନିଜର ବୋଲି କିଛି ନାହିଁ, ମୁଁ ଭାଇ ବିରାଦ୍ରୀଙ୍କ ଦାନ ଦୟାରୁ ଚଳେ। ଇଏ ଯିଏ ଦାନ ଦୟାରୁ ଚଳୁଛନ୍ତି ତାଙ୍କୁ ଚିଫ୍ ଫାଇନାନ୍ସର କହିଲେ ସେ ଗୋଟେ ଖରାପ ଭାବିବେନି?
ଇଏ ପାର୍ଟିର ମେନ୍ ଫାଇନାନ୍ସର, ତାଙ୍କ ପକେଟ ଖାଲି।
ସେଇଟା ତ ରାଜନୀତି। ରାଜନୀତିଆ ବହି ଛାପୁଛ, ରାଜନୀତି ବୁଝୁନା।
ଆରେ କିଏ ଅଛ, ଶୀଘ୍ର ତାଲା ଚାବି ନେଇକି ଆଇଲ।
ଇଏ ତାଲା ଚାବି କ'ଣ କରିବ?
ଦୋକାନ ବନ୍ଦ କରିବା, ରାଜନୀତି କରିବା।
ତାପରେ ତମର ଆଉ ବୟସ ଅଛି ନା?
ଆଉ କ'ଣ କୁଆଡ଼େ ପଳେଇଛି? ଆମେ ଏତେ ଲୋକଙ୍କର ଲାଇଫ ହିଷ୍ଟ୍ରି ଛାପୁଛେ, ଆମେ ରାଜନୀତି କଲେ ଆମ ଲାଇଫ ହିଷ୍ଟ୍ରି ଛପା ହେଇଯିବ।
ରାଜନୀତି କରୁଛନ୍ତି ବୋଲି
ଆଜ୍ଞା, ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ପଲିଟିକାଲ ଏଣ୍ଟରଟେନମେଣ୍ଟ।
ଭାଇ, ସବୁ ରାଜନୀତି, ଭାଇ, ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଲୋକେ ଖୁସିରେ ଗୀତ ଗାଆନ୍ତି, ନହେଲେ ଆଜ୍ଞା ଦୁଃଖରେ ଗୀତ ଗାଆନ୍ତି, କିନ୍ତୁ ଆମ ସଙ୍ଗୀତ ମାଷ୍ଟରଙ୍କର କହିବା କଥା ରାଜନେତା ମାନେ ପଲିଟିକାଲ ଲିଡର ମାନେ ସବୁ ସିଚୁଏସନରେ ଗୀତ ଗାଆନ୍ତି। ହଁ ଆଜ୍ଞା, ସିଚୁଏସନ ଗୋଟେ ଥିବ କିନ୍ତୁ ସମସ୍ତଙ୍କର ଗୀତ ଅଲଗା ଅଲଗା। ଚାଲନ୍ତୁ ଦେଖିବା।
ଚାଲ ଆମେ ପାଖାପାଖି ବସିବା।
ଗୁରୁଜୀ, ପାଖେଇକିରି ବଇଛି ବା।
ଆରେ ରହ ଟିକେ, ଆରେ ଗୀତଟା କମ୍ପୋଜ କରିବାକୁ ଦେ।
ଆଜ୍ଞା।
ଗୀତଟା ଶୁଣ। ଚାଲ ଆମେ ପାଖାପାଖି ବସିବା, ନେବା ଗୋଟେ ସେଲଫି।
ଗୁରୁଜୀ, ଟିକେ ଏଠି ଅନଉନାହାନ୍ତି।
ଆରେ ରହ, ତୁ ସେଲଫି ନେବା କଥା ଯାଉନୁ, ତୋ ଗାର୍ଲଫ୍ରେଣ୍ଡ ସାଙ୍ଗେ ନେବୁ। ଗୀତଟା ଟିକେ କମ୍ପୋଜ ହବା ଦେ, ଗୀତଟା ଶୁଣୁ। ଚାଲ ଆମେ ଅଧା ଅଧା ଚାଖିବା କ୍ଷମତାର କଫି।
ଗୁରୁଜୀ, କେମିତି ଆସେ କଫି?
ଚାଖିଲେ ଜାଣିବୁ ନା ବହ। ଚାଲ ଆମେ ଅଧା ଅଧା ଚାଖିବା କ୍ଷମତାର କଫି। ଯିଏ କହୁ ଯାହା ବି କହୁ, ଯିବା ନାହିଁ ଆମେ ଡରି। ଚାଲୁ ଆମ ଲଭ ଷ୍ଟୋରି, ଚାଲୁ ଲଭ ଷ୍ଟୋରି।
ବା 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 ବା, ବଢିଆ ଲାଗିଲା ପୁରା ତ ଗୁରୁଜୀ।
କେମିତି ଲାଗିଲା?
ଆଜି କେମିତି ହଠାତ୍ ପୁରା ରୋମାଣ୍ଟିକ ରୋମାଣ୍ଟିକ ମୁଡରେ?
ଆରେ ଏ ରୋମାଣ୍ଟିକ ମୁଡଟା ମୋର ନୁହେଁ ମ।
ଆଉ ଗୁରୁଜୀ କାହାର?
ରାଜ୍ୟସଭାରେ ଜେଡିକୁ ବିଜେଡି ସପୋର୍ଟ କଲା ପରେ ବିହାର ମୁଖ୍ୟମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାହା ଗାଇଥିଲେ, ମୁଁ ଟିକେ ଶୁଣି ଦେଇଥିଲି ତ ଗାଇଦେଲି ଆଉ।
କଣ ଗୁରୁ, ବିଜେଡି ସପୋର୍ଟ କଲା ପରେ ଏନଡିଏ ଜିତିଗଲା, ଆଉ ଆମ କଂଗ୍ରେସର ବିକେ ହରିପ୍ରସାଦ ବାବୁ ହାରିଗଲେ। କଣ କିଛି ଠିକ କହିଲି ନା ନାଇଁ?
ମୋ ଚେଲା, ତୁ ଭୁଲ କହିବୁ?
ଆଚ୍ଛା ଗୁରୁଜୀ, ଯଦି ନୀତିଶ କୁମାର ରୋମାଣ୍ଟିକ ସଙ୍ଗ ଗାଉଛନ୍ତି, ବିକେ ହରିପ୍ରସାଦ ବାବୁ ହାରିଗଲା ପରେ କି ଗୀତ ଗାଉଥିବେ?
କି ଗୀତ ଗାଇବେ? ଶୁଣୁ ଶୁଣୁ, ମୁଁ ଗାଉଛି। ଆଶା କରିଥିଲି ମଲିକି, ମଲି ମୁହଁ ମୋଡ଼ି ଗଲା ଚାଲିକି। ମୁଁ
ଗୁରୁଜୀ କଣ କଲା?
ନାଚିଦେଲା। ମୁଁ ଲଢୁଥିଲି ମୋ ଦଳ ପାଇଁ, ମୁଁ ହାରିଗଲେ ମୋର ଚିନ୍ତା ନାହିଁ, ସେ ହାର ଜିତି ଯାଉ ଚୁଲିକି। ଆଶା କରିଥିଲି ମଲିକି, ମଲି ମୁହଁ ମୋଡ଼ି ଗଲା ଚାଲିକି। କେମିତି ହେଲା?
ପୁରା ଗୁରୁଜୀ ଫୁଟିଗଲା।
କଳା କଳା ମାକେ କଳା।
ହେଇଟି ଗୁରୁ, ଏ କେନ୍ଦ୍ର ରାଜନୀତିରେ ଯୋଉ ପାଣିପାଗ ବଦଳୁଛି ତାକୁ ଦେଖିକି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
ଆରେ ଲାଜ କଣ ପାଇଁ କରୁଛୁ? ପଚାରୁନୁ, ପଚାର।
ଗୁରୁଜୀ, ଇଏ ବିଜେଡିର ଭାଇ ଭାବ ଦେଖିଲା ପରେ ବିଜେପିର ଆମ ବସନ୍ତ ପଣ୍ଡା ସାରେ ତାଙ୍କ ମନ ତ କ'ଣ ହେଇଯାଉଥିବ।
ହଉନଥିବ କେମିତି? ହଉଥିବ ମାନେ ପୁରା ପିଙ୍କ ପିଙ୍କ, ଗୋଲାପି ଗୋଲାପି ହେଇଯାଉଥିବ।
ଗୁରୁ, ସିଏ କ'ଣ ଗାଇଲେ?
ଶୁଣିବୁ? ଶୁଣ। ଯେତେ ଦୂରେଇଲେ ଦୂରେଇ ହୁଏ ନା ଅମାନିଆ ମନ ତଥାପି, ଯେତେ ଦୂରେଇଲେ ଦୂରେଇ ହୁଏ ନା ଅମାନିଆ ମନ ତଥାପି, ଲାଗିଲା ରଙ୍ଗ।
ଗୁରୁଜୀ ଲାଗିଗଲା ରଙ୍ଗ। ଗୁରୁଜୀ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ମତେ ଆଉ କିଛି ଦେଖାଯାଉନି, ମତେ ଖାଲି ଗୋଲାପି ଗୋଲାପି ଦେଖାଯାଉଛି।
ଆଉ କଣ ମତେ ଗେଲ କରି ପକେଇବୁ ନା କଣ? ଦୂରେଇକି ଏଟା ଦୂରେଇକି ବସୁନୁ। ହଁ ବୁଝିଲୁ, ପୁରା ଗୋଲାପି ଦେଖାଯାଉଛି। ବସ ଚୁପକିରି ତ ଶୁଣ। ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି, ଯେତେ କଳି କଲେ ଭାବ ତ ତୁଟେ ନା ଭିତରିଆ ଭାବ ତଥାପି, ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଏଇଠି ଗୁରୁ, ବସନ୍ତ ପଣ୍ଡାଙ୍କ ଜାଗାରେ ମୁଁ ଥିଲେ ଖାଲି ଗୋଲାପି ଗୋଲାପି କ'ଣ, ମୋ ମନ ତ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଥାନ୍ତା। ଆଉ ହେଲେ ଗୁରୁ,
ପୁଣି କଣ ହେଲା କିରେ?
ଏ ରାଜ୍ୟସଭା ବାଟ ଦେଇ ଯୋଉ ଶଙ୍ଖ ପଦ୍ମ ଭାଇ ଭାବ ଫେରୁଛି, ଗୁରୁଜୀ ନିରଞ୍ଜନ ବାବୁଙ୍କ ମନ ତ ପୁରା କ'ଣ ହେଇଯାଉଥିବ।
କେମିତି ନ ହବ? ଆରେ ସିଏ କଣ ଗାଉଛନ୍ତି ଶୁଣ।
ଟିକେ ଶୁଣାନ୍ତୁ ଶୁଣାନ୍ତୁ।
ହଁ, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ରାଜ୍ୟସଭାରେ ଭିତରେ ପ୍ୟାର। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ରାଜ୍ୟସଭାରେ ଭିତରେ ପ୍ୟାର।
ଗୁରୁଜୀ କି ପ୍ୟାର ମୋ
ପ୍ୟାର। ଆରେ ରହ, ଏଟା ଗୀତଟା ଶୁଣ। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ରାଜ୍ୟସଭାରେ ଭିତରେ ପ୍ୟାର, କାହିଁକି ଓ ମାଇ ଡିଅର କରୁଛ ପିଅର, ଖୁଲମ ଖୁଲା ଚାଲୁ ପ୍ୟାର। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ରାଜ୍ୟସଭାରେ ଭିତରେ ପ୍ୟାର, ଟ୍ୱିଙ୍କଲ ଟ୍ୱିଙ୍କଲ ଚାଲୁ ପ୍ୟାର, ଟ୍ୱିଙ୍କଲ ଟ୍ୱିଙ୍କଲ ଚାଲୁ ପ୍ୟାର, ଟ୍ୱିଙ୍କଲ ଟ୍ୱିଙ୍କଲ ଚାଲୁ ପ୍ୟାର।
ଚାଲୁ ପ୍ୟାର, ଟ୍ୱିଙ୍କଲ ଟ୍ୱିଙ୍କଲ ଚାଲୁ ପ୍ୟାର।
ଆଜ୍ଞା, ସିଚୁଏସନ ବଦଳିଲେ ପୁଣି ଗୀତଟା ଚେଞ୍ଜ ହେବ। ହଁ, ଆଜି ପାଇଁ ପଲିଟିକାଲ ଏଣ୍ଟରଟେନମେଣ୍ଟ ଖବର ଏତିକି। ପୁଣି ଥରେ ଦେଖା ହେବ next week in your favourite news channel News 18 Odia. Till then, ନମସ୍କାର।
ଭାଇ, ସବୁ ରାଜନୀତି।